ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଆଉ ଚାଲନ୍ତୁ, ଆଜି ନେଇକି ମୁଁ ଛାତ ଉପରୁ ପଳେଇଛି। ସାଇକୁ ସ୍କୁଲ ଛାଡ଼ିଲି, ସାଇ ସ୍କୁଲ ଗଲା, ଆଉ ମୁଁ ଏ ଉପରେ ପଳେଇ ଆସିଲି। ଫୁଲ ଗଛମାନଙ୍କୁ ମୁଁ ଆପଣଙ୍କୁ ଦେଖେଇବି, କେତେ ସୁନ୍ଦର ଫୁଲ ଫୁଟିଛି, ମାନେ ଲୋଭେଇଯିବେ ଆପଣ ସବୁ ଫୁଲ। ମାନେ 2 ଦିନ ହେଲା ମୁଁ ଛାତ ଉପରକୁ ଆସିନଥିଲି। ଏବେ ବର୍ଷା ଚାଲିଛି ନା, ଝିପ୍ ଝିପ୍ ହେଉଛି, ତ ବର୍ଷା ପାଣି ପଡ଼ିକି ଫୁଲ ଗୁଡ଼ା ପୁରା ତାଜା ତାଜା ହେଇକି ଫୁଟିଯାଇଛି। ଆଉ ଆମ ଗୋଟେ କାକାଟେ ଖରାପ ହେଇଥିଲେ, ତ ଆମେ ସିଆଡ଼େ ଯାଇଥିଲୁ। ଆଜି ତାଙ୍କର ଭୋଜି ଅଛି। ତ କାଲି ଆମେ ଯାଇଥିଲୁ ଆଉ ଆଜି ଭୋଜି ଅଛି, ତ ତାଙ୍କ ଘରକୁ ଆଜି ଯିବା। ଆଉ ରାତିରେ ଆଜି ନେଇକି ବାହାଘର ଅଛି, ସାଇର ମିସ୍ର ଅଞ୍ଜୁ ମିସ୍ଙ୍କ ବାହାଘର ଦେଖିଯିବା। ତ ଆଜି ତାଙ୍କର ବାହାଘର ଅଛି, ଭୋଜି ଅଛି, ତ ସବୁ ଆଜି ଦେଖିବା। ବହୁତ ଭଲ ଅଛି ଭିଡ଼ିଓରେ। ଆଉ ଆମ କାକି ଫାକି ସମସ୍ତଙ୍କୁ ମୁଁ ଆପଣମାନଙ୍କ ସହିତ ଦେଖେଇବି, କିଏ କିଏ ଅଛନ୍ତି ସବୁ। ଆଉ ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ଆଉ ଖରାପ ଲାଗିଲେ ବି କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଲାଇକ୍, କମେଣ୍ଟ ଆଉ ସେୟାର ବି କରିଦିଅନ୍ତୁ। ଆପଣଙ୍କ ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର ବି କରିଦିଅନ୍ତୁ। ଯଦି ବି ଖରାପ ଲାଗୁଛି, ପ୍ଲିଜ୍ ଟିକେ ଟିକେ କମେଣ୍ଟ କରିବେ। ତ ଚାଲନ୍ତୁ ଟିକେ ଦେଖିପାରୁଥିବେ, ଏବେ ଦେଖ ଗଛରେ କେନ୍ତା ଫୁଲ ଫୁଟିଛି। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ କେନ୍ତା ଫୁଲ ଫୁଟିଛି। ତାପରେ ମୁଁ ଆପଣଙ୍କୁ ପୁରା ଭଲକି ଦେଖେଇବି କେତେ ସୁନ୍ଦର ଫୁଲ ଫୁଟିଛି। ତ ଆଜି ତ ରୋଷେଇବାସ ନାହିଁ, ସେଥିପାଇଁ ମୁଁ ଛାତରୁ ପଳେଇ ଆସିଛି, ଆଉ ସିଆଡ଼େ ଭୋଜି ଅଛି, ତ ଯିବା। ତ ଏବେ ଚାଲନ୍ତୁ ଦେଖିବା ଫୁଲ କେମିତି ଫୁଟିଛି। ମୁଁ ଆଗ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଫେର କଥା ହେବା। ଏ ଦେଖନ୍ତୁ, ଏ ଗଛରେ ତ କଢ଼ ବି ହେଇନି, ଏ ଗଛଟା ଏମିତି ଅଛି। ଆଉ ଏଇଟା ମନ୍ଦାର ଗଛରେ କଢ଼ ହେଇଗଲାନ, ଆଉ ଏଇଟା ଗୋଟେ ବି ଫୁଟିଥିଲା। ଆଉ ଏଇଟା ଗୋଲାପ ଫୁଲ ଫୁଟିଥିଲା, ମୁଁ ବାବାଙ୍କୁ ନେଇ ଦେଇ ଦେଇଥିଲି। ଆଉ ଏଇଟା ଦେଖନ୍ତୁ, ମନ୍ଦାର ଫୁଲ କେତେ ବଡ଼ ଫୁଟିଛି। ଆଉ ଏଥିରୁ ତ କେତେଟା ନେଇଛି, ମୁଁ ଆପଣମାନଙ୍କୁ ସେୟାର କରିଛି। ଆଉ ହଳଦିଆ ସେବତୀ କେନ୍ତା ଫୁଟିଛି ଦେଖନ୍ତୁ, ପୁରା ଭର୍ତ୍ତି ହେଇକି ଫୁଟିଛି। ଆଉ ଏଇଟା ଗୋଟେ ଗୋଲାପ ଫୁଲ ଫୁଟିଛି, ଆଉ ନଇଁ ପଡ଼ିଲାଣି। ଆଉ ଆଜି ନେଇକି ବାବାଙ୍କୁ ଦେଇଦେବା। ଛାତ ଉପରକୁ ଆସି ହେଉନି ବୋଲି ନେଇ ହେଉନି। ଆଉ ଆଜି ଆସିକି ଏଇଟା ଦେଖନ୍ତୁ, ଏଇଟା ଫୁଲ ଫୁଟିଛି। ଏଇଟା ହେଉଛି ବାଇଗଣୀ କଲର୍ ସେବତୀ। ଦେଖନ୍ତୁ କେନ୍ତା ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ହେଇକି ଫୁଟିଛି ବାଇଗଣୀ କଲର୍ ସେବତୀ। ୱାଓ, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଆଉ ଏଇଟା ଗୋଟେ ପିଙ୍କ କଲର୍ ସେବତୀ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ପିଙ୍କ କଲର୍ ସେବତୀ, ମସ୍ତ ହେଇଛି ନା? ଆଉ ଏଇଟା ଗୋଲାପ, ପିଙ୍କ ଗୋଲାପ, ଏଇଟା ବି ନଇଁ ଯାଇଛି। ଏଇଟା ଦେଖୁଥିବେ କେନ୍ତା ହେଇଛି, ନଇଁ ଗଲାଣି, ସେ ଗଛ ବି ସମ୍ଭାଳି ପାରୁନି। ଆଉ ଏଇଟା ଲଙ୍କା ହେଇଛି ଦେଖନ୍ତୁ, ଲାଲ ଲାଲ ହେଇକି। ଆଉ ଏଇଟା ସେବତୀ, ହ୍ୱାଇଟ୍ ସେବତୀ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ପୁରା ବହୁତ ବଡ଼ ବଡ଼ ହେଇଛି ହ୍ୱାଇଟ୍ ସେବତୀ। ଆଉ ଏଇଟା ହେଉଛି ମଣ୍ଡା ଫୁଲ, ସେ ଗଛ ବି ପୁରା ନଇଁ ଗଲାନ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ମଣ୍ଡା ଫୁଲ ଫୁଟୁଛି। ଆଉ ଏଇଟା ସବୁ ହେଇଛି। ଆଉ ଏଠି ସବୁ ଲାଗିଥିଲା। ଆଉ ଏଇଟା ଗଛରେ ଫୁଲ ଫୁଟିଛି, ଗଛ ଆଉ ଟିକେ କଅଁଳିବ। ଏଇଟା ଟିକେ ପାଣି ଦେଇ ହେଲାନି, ଟିକେ ଇଏ ହେଇଯାଇଛି ଗଛର ପତ୍ର ଗୁଡ଼ାକ, ଫେର ଟିକେ ତାକୁ ଦେଖିଲେ ହେଇକି। ଆଉ ଆପଣମାନେ ଭାବୁଥିବେ କାକା ଖରାପ ହେଇଛନ୍ତି ବୋଲେ ଆମ ତ ଆଜିକାଲି ପୁରା ୟଙ୍ଗ ୟଙ୍ଗ ମାନେ ବି ପଳେଇ ଯାଉଛନ୍ତି। କାହାକୁ ଆମର ଯାହାର ଯେତେବେଳେ ଆୟୁଷ ପଡ଼ିବ, ଭଗବାନ ତାକୁ ନେଇଯିବେ। ଆମେ ଆଜି ଅଛେ, କାଲିକି ବି ନଥିବ ବୋଲି କିଛି ଗ୍ୟାରେଣ୍ଟି ନେଇନ ଯେ ଆମେ ଏବେ କଥା ହେଉଥିବ, ସାଙ୍ଗେ ସାଙ୍ଗେ ବି କ'ଣ ହେବ କେହି ଜାଣିନାହାନ୍ତି। ତ କାକାଙ୍କର ଫିର୍ ବି ଟିକେ ଏଜ୍ ହେଇଥିଲା, ତ ଗଲେ। ଆଉ ପୁରା ୟଙ୍ଗ ଯାହାର ଛୋଟ ଛୋଟ, ମାନେ ଯାହାକୁ ଏଜ୍ ହେଇନି, ବାହାସାହା ହେଇନାହାନ୍ତି, ସେମାନଙ୍କୁ ବି ଭଗବାନ ନେଇଯାଉଛନ୍ତି। କାହାକୁ କେତେବେଳେ ବୁଲାବା ଆସିବ କେହି ବି ତ ଜାଣିନାହାନ୍ତି। ଆଉ ଦୁଃଖ ଭିତରେ ସୁଖ ଟିକେ ଟିକେ ଖୋଜିବାକୁ ପଡ଼େ। ଆଉ ସେଇ ଦୁଃଖ ସୁଖ ମିଶିକିରି ଏକା ଭଗବାନ ଦିଅନ୍ତି। କେତେବେଳେ କାହାକୁ ସବୁବେଳେ ସୁଖ ବି ଦିଅନ୍ତିନି, ସବୁବେଳେ ଦୁଃଖ ବି ଥାଏ ତା ଭିତରେ। ତ ଦୁଃଖ ସୁଖକୁ ନେଇକି ଆମକୁ ସଂସାରରେ ରହିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆଜି କ'ଣ କ'ଣ ଅଛି, ଆମେ କେତେବେଳେ କାକା ଘରକୁ ଯିବୁ ମୁଁ ଆପଣମାନଙ୍କୁ କହିବି। ଏବେ ତ କେହି ବାହାରି ନାହାନ୍ତି, ଆମେ ଟିକେ ଡେରିରେ ଯିବୁ। ଆଉ ଘରେ ସବୁ ଯାହା ସବୁ ଲୁଗାପଟା ସବୁ ପଡ଼ିଛି, ଯାଉଛି ରଖାଥୁଆ କରିବି। ବେଡ଼୍ ବି ସଫା କରିନି, ମାନେ ଝାଡ଼ିନି, ଖାଲି ଭାଙ୍ଗି ଭୁଙ୍ଗାକି ବେଡ଼ସିଟ୍ ମାନେ ରଖିଦେଇଛି। ଲୁଗାପଟା ବି ପଡ଼ିଛି, ଯାଉଛି ରଖାଥୁଆ କରିମି। ଆଉ ଛାତ ଉପରେ ଚାଲନ୍ତୁ ଯିବା ତଳକୁ ଘରକୁ। ଆଉ ସିଆଡ଼େ ଗଲେ ଫେର ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଯିବା, ଘରକୁ ଯିବା ତଳକୁ। ଏଇଟା ଛାତ, ନୂଆ ଘର ଛାତକୁ ପଳେଇ ଆଇଥିଲି। ଆଉ ନୂଆ ଘର ଛାତରେ ଏକା ଜାଗା ଅଛି, ସିଡ଼ି ଅଛି ଫୁଲ ଗଛ ଲଗେଇବାକୁ। ତ ଇଆଡ଼େ ଏକା ଫୁଲ ଗଛ ଲାଗିଛି ବୋଲେ ପଳେଇ ଆଇଥିଲି। ଚାଲନ୍ତୁ ଯିବା ତଳେ ଘରକୁ, ତାପରେ ଘରେ ବହୁତ ସାରା କାମ ଅଛି କର୍ମା। ତ ଫ୍ରେଣ୍ଡସ୍, ଆମେ ଏବେ ମୁଁ ଯାଉଛି, ଚାଲି ଚାଲିକି ଯିବି। ଇଏ ଶୋଇଛନ୍ତି, ଗଧ ଶୋଇଛନ୍ତି, ମୋତେ ନେଇକି ଯିବେନି, ପୁଅକୁ ନେଇକି ଯିବେ। ପୁଅ ସ୍କୁଲ ଯାଇଛି। ତ ଆମେ ଚାଲନ୍ତୁ ଯିବା।
ଏଇଟା ଆମେ ପହଞ୍ଚିଗଲୁ ଏବେ କାକାଙ୍କ ଘରେ, ସାନ କାକି ଆଉ ଏଇ ହେଉଛନ୍ତି ଆଉ କାକାଙ୍କ ଭଉଣୀ। ଆମର ହିସାବରେ କ'ଣ ହେବେ ଆପଣମାନେ ବୁଝିଯାଇଥିବେ। ଆଉ ଏଇଠି ସମସ୍ତେ ଅଛନ୍ତି। ଏଇଟା ହେଉଛନ୍ତି ମଝିଆ କାକାଙ୍କ ଘର, ସମସ୍ତେ ବସିଛନ୍ତି। ଆଉ ଏ କାକି ମୋର କାଲକାଟାରେ ରହନ୍ତି। ଆଉ ଏଇଟା ଆମେ ଏବେ ତାଙ୍କୁ ଦେଖିଲୁ ବହୁତ ଦିନ ପରେ, 2-3 ବର୍ଷ ତଳେ ଦେଖିଥିଲୁ, ଆଉ ଦେଖିନଥିଲୁ। ତ ସେ ବହୁତ ଖୁସି ହେଇଯାଉଛନ୍ତି ଆମକୁ ଭେଟିକି। ଯେତେ ଦୁଃଖ ଥିଲେ ବି ଟିକେ ଦେଖା ହେଲେ ବହୁତ ମାନେ ଯାହା ତ ଦୁଃଖ ସେଇଟାକୁ ପାର ହେଇଗଲା ନା। ଆଉ ଇଏ ହେଉଛନ୍ତି ମୋ ମଝିଆ କାକି, ପଳେଇଗଲେ। ଆଉ ସମସ୍ତେ ଏଇଠି ଖାଉଛନ୍ତି, ଆଉ ଜଣେ ଜଣେକି ଦେଖାଉଛି। ଆଉ ଭିତରେ ବସିଛନ୍ତି ସବୁ, ଆଉ ମୋ ନାନୀ, କାକି, ଅପା ସବୁ ବସିଛନ୍ତି, ଏ ଭିତରେ ଅଛନ୍ତି। ଆଉ ଏଇଟା ଆମେ ଖାଇବାକୁ ପଳେଇ ଆସିଲୁନ, ସମସ୍ତେ ଖାଉଛୁ। ଏଇଟା ମୋ ଯା, ଗୋଟେ ସାନ ଯା ହେବେ, ବଡ଼ ଯା, ଆଉ ଏଇଟା ମୋର ସୁନ୍ଦରୀ ଝିଆରୀ। ଏନ୍ତା ହେଇକି ବହୁତ ସବୁ ଅଛନ୍ତି। ଦେଖନ୍ତୁ, ଝିଆରୀ କି କ'ଣ ମୋର ଧ୍ୟାନ ନେଇନ, ଫିର୍ ବି ଝିଆରୀ ହେବେ କି ନନ୍ଦ ହେବେ, ଏନ୍ତା ଦୁଇଟା ଭିତରୁ ଯେଉଁଟା ଗୋଟେ ହେବେ, ମନେ ଏକା ପଡ଼ୁନି। ମୋ ଭଏସ୍ଟା ପଛେ ଦେଉଛି, ଭୋଜି ପରେ ପରେ ଏଇଟା ଭଏସ୍ ଦେଉଛି। ସେଥିପାଇଁ ମୋତେ ସମସ୍ତଙ୍କ ତ ଦେଖା ହୁଏନି, ଏଇଟା 2 ବର୍ଷ 3 ବର୍ଷ ପରେ ଫେର ଦେଖା ହେସି। କ'ଣ ଗୋଟେ ଫଙ୍କସନ୍ ପାର୍ଟି ଏମିତି ରହିଲେ ଯାଇକି ଭେଟ ହୁଏ, ନହେଲେ ଆଜିକାଲି କାମ କାମ ହେଇକି ସମସ୍ତେ ସମସ୍ତଙ୍କ ଘରେ ରହିଯାଉଛନ୍ତି, ତ କାହା ସାଙ୍ଗରେ କାହାର ଭେଟ ଏକା ହେଉନି। ଆଉ ଏଇ ଭୋଜି ଭାତ ହେଲେ ଟିକେ ଦେଖାହେଉଛି। ମୋ ଦିଅର ଏ ବରଗଡ଼ରେ ରହନ୍ତି ଆଉ ବହୁତ ଖୁସି ହେଉଛନ୍ତି ଭିଡ଼ିଓରେ, ତ ମୁଁ ତାଙ୍କୁ ଏଇଟା ଟିକେ ମୋ ଆଡ଼େ ଭିଡ଼ିଓ କର କହୁଥିଲେ। ଆଉ ଏଇଠି ସମସ୍ତେ ଖାଉଛନ୍ତି, ଆମେ ତ ଖାଇସାରିଲୁନ, ଏମାନେ ଖାଉଥିଲୁ, ଆଉ ଜଷ୍ଟ ସେ ଖାଇଲା ଭିତରେ ଏକା ଭିଡ଼ିଓ କରୁଥିଲି ମୁଁ। ଆଉ ନାନୀ ଏଇଟା ଖାଉଛନ୍ତି। ଇଏ ତ ମୋ ଯା, ଆପଣ ଜାଣିଛନ୍ତି, ମଝିଆ ଯା। ଆଉ ଏଇଟା ହେଉଛି ମୋ ବଡ଼ କାକି, ଆଉ ଉପରେ ବସିଛନ୍ତି କାକି, ମୋ ବଡ଼ ଯା। ଆଉ ଏଇଟା ହେଉଛନ୍ତି ସାନ କାକାଙ୍କ ଘର, ଯେଉଁଟାକି ଦେଖ ତାଙ୍କ ବଗିଚା କେତେ ସୁନ୍ଦର ହେଇଛି। ଆଉ ଏଠି ଗୋଲାପ ଫୁଲ ମସ୍ତ ମସ୍ତ ଫୁଟିଛି। ଆଉ ଏଇଠି ଗୋଟେ ଅପରାଜିତା ଅଛି, ହ୍ୱାଇଟ୍ ଅପରାଜିତା, ପୁରା ପେନ୍ଥା ପେନ୍ଥା ହେଇକି ଫୁଟିଛି ଏଇଟା ଅପରାଜିତା ଗଛ। ତ ଏଇଟା ଆମର ପିଇସିଙ୍କ ଝିଅମାନେ ଆସିଛନ୍ତି, ଏମାନେ ଟିକେ ବୋହୂ, ଇଏ ତାଙ୍କ ବୋହୂ, ଆଉ ଏଇଟା ଝିଅ। ନାନୀ ହରିକା ଟିକେ ପଛେ ଆଇଲେ, ଆମେ ଖାଇସାରିଥିଲୁନ। ଆଉ ଏଇଟା ଟିକେ କଥା ହେଇଦେଉଛୁ, ତାପରେ ଏବେ ଆମେ ପଳେଇ ଯିବୁ। ଆମେ
କଙ୍କଡ଼ କିଏ ବୋଲଛ?
କୋଉଠି? ହଁ, କଙ୍କଡ଼, କଙ୍କଡ଼।
ଏବେ କଙ୍କଡ଼ କି ନୂଆ?
କେତେ ବରକୋଳି ହେଇଛି ରେ ନାନୀ, ଟୁକୁ ଟୁକୁ ବରକୋଳି। ଆଉ ଏଇଠି ବିଳାସିନୀ କାମ କରୁଥିଲା ଜଣଙ୍କ ଘରେ, ତ ଆମେ ତାକୁ ସେଇଠି କଥା ହେଇକି ଟିକେ ପଳେଇ ଆସିଲୁ ବିଳାସିନୀ ସାଙ୍ଗେ। ଚାଲନ୍ତୁ, ଘରେ ଏବେ ପହଞ୍ଚିଲେ ପରେ କଥା। ଦେଖନ୍ତୁ ଫ୍ରେଣ୍ଡସ୍, ହାଡ଼ୁ ଆସିକି କାକି ଘରୁ, ଆଉ ଆମେ ଘରେ ପୁରା ସନ୍ଧ୍ୟା ହେଇଯାଇଥିଲା, 4 ବାଜି ଯାଇଥିଲା। ସେପଟେ ଚାଲି ଚାଲିକି ଆସିଲୁ, ଆଉ ଫେର ଗୋଟେ ନାନୀ ଘରେ ଗଲୁ, ଆଉ ଏମିତି ହେଇକି ବୁଲାବୁଲି କରିକି ଆସିକି ପହଞ୍ଚିଲା ପୁରା ସନ୍ଧ୍ୟା ହେଇଯାଇଥିଲା। ତ ଏବେ ମୁଁ ରେଡ଼ି ହେଇସାରିଲିନ, ଏବେ ହେଲାନ 8:30 ହେବ ହେଇନି। ତ ଯିବା ଏବେ ଆଞ୍ଜୁ ମିଶ୍ର ବାହାଘରକୁ। ଚାଲନ୍ତୁ ଯିବା, ବାହାଘରରେ ଆମେ କ'ଣ କ'ଣ କରୁଛେ ଦେଖିବା। ଚାଲନ୍ତୁ ଯିବା ବାହାଘରକୁ। ଆଉ ଏଇଟା ଦେଖନ୍ତୁ, ଏବେ ତ ବର୍ଷା ଚାଲିଥିଲା ଏଇଟା।
ଆସ ନାନୀ।
ଅଞ୍ଜୁର ତା ମିସ୍ର ବାହାଘରକୁ ପହଞ୍ଚିଗଲୁ ଏଇଟା। ଆଉ ସେଠି ଗିଫ୍ଟ ଦେବୁ ଆମେ, ନାନୀ ମୁଁ ଆସିଥିଲୁ, ଛୁଆ ତ ଆଗରୁ ପଳେଇ ଯାଇଥିଲା। ଆଉ ଏଇଟା ହେଉଛି ତା ଆଞ୍ଜୁ ମିସ୍, ସାଇର ମିସ୍। ଆଉ ଇଏ ଜଣେ ମୋର ଭାଉଜ, ବହୁତ ଦିନ ପରେ ଭେଟ ହେଲେ ବୋଲେ ଖୁସି ହେଇଯାଉଥିଲେ। ଆଉ ଏଇଟା ହେଉଛି ମୋ ନାନୀ, ଆମ ଘର ପାଖର ପୁରା ନାନୀ, ସୁନ୍ଦରୀ ନାନୀଟେ। ଆଉ ଏଇଟା ଆଞ୍ଜୁ ମିସ୍ ଛାଡ଼ିକି ପଳେଇଗଲେ, ତା ଷ୍ଟୁଡ଼େଣ୍ଟ ମାନେ କାନ୍ଦୁଥିଲେ। ଆଉ ଡ୍ୟାନ୍ସ କେମିତି କରନ୍ତି ଆପଣମାନେ ଜାଣିଥିବେ, ବାହାଘରରେ ବହୁତ ମଜାମସ୍ତି ଭିତରେ ଛୁଆମାନେ ତାଙ୍କ ମିସ୍କୁ ଭୁଲି ପାରୁନାହାନ୍ତି। ମନ ଦୁଃଖ କଲେ ବୋଲେ ସେ ଟିକେ ତା ସହ ନାଚୁଥିଲେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ
ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା।
ଆଉ ଦେଖନ୍ତୁ, ବାହାଘର ମସ୍ତିରେ ବହୁତ ଭଲ ଲାଗ୍ସି ଦେଖିବା ପାଇଁ। ଆମେ ଠିଆ ହେଇକି ଦେଖୁଥିଲୁ, ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ ସମସ୍ତେ। ଆଉ ଗୀତ ମୁଁ ଛାଡ଼ି ଦେଇଛି, କ'ଣ ହେବ କେଜାଣି। ମୁଁ ତ ଏବେ ମୋର ପେମେଣ୍ଟ ମୋତେ ମିଳିନି, ତ କପିରାଇଟ୍ ପଡ଼ିପାରିବ କି ନାହିଁ ମୁଁ କହିପାରିବିନି ବି। କପିରାଇଟ୍ ପଡ଼େ ବୋଲି କେହି ମ୍ୟୁଜିକ୍ ଦିଅନ୍ତିନି ପ୍ରାୟ। ଆଉ ଏଇଟା ବାହାଘରର ମୁଁ ଦେଇଦେଇଛି, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଯାହା ହେବ ପଛେ ଦେଖାଯିବ। ଆଉ ବାହାଘର ସବୁ ନାଚୁଥିଲେ, ଦେଖିଲେ ବହୁତ ମଜା ଲାଗ୍ସି, ନିଜକୁ ଏନ୍ଜୟ କରିବାକୁ ଇଚ୍ଛା ହୁଏ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆପଣଙ୍କ ବାହାଘରରେ ନାଚିବାକୁ ଇଚ୍ଛା ହୁଏ କି ନାହିଁ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ଏଇଟା ବରାତି ପଳେଇ ଆସିଲାନ।
ଆଉ ଏଇଟା ତ ଏବେ ଥଣ୍ଡା ଦିନ ଚାଲିଛି। ବର ଆସିଲାଣି, ବର ଆସିକି ପହଞ୍ଚିଗଲାଣି, ଆଉ ଟିକେ ଆଗରେ ଅଛି। ଆଉ ବରକୁ ଦେଖିଦେବା କେମିତି ବର ମିଳିଲା ଆମ ଅଞ୍ଜୁ ମିସ୍କୁ। ତାପରେ ଆଜିର ଭିଡ଼ିଓକୁ ଏଇଠି ରଖିବା, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। ଆଉ ନୂଆ ଭିଡ଼ିଓ ମାନେ ସବୁ 2ଟା 3ଟାରେ ଆସିବ, ଏଥର ଲାଗ ଲାଗ ଭିଡ଼ିଓ ଆସିବ। ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁରା ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଏଠି ସଜଡ଼ା ସଜଡ଼ି ଷ୍ଟାର୍ଟ ହେଇଗଲାନ। ବରକୁ କେମିତି କ'ଣ କରିବେ, ବନ୍ଦେଇକି କେମିତି ନେବେ, ଆପଣମାନେ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ଭିଡ଼ିଓମାନଙ୍କୁ ଦେଖନ୍ତୁ। ଆଉ ଆଗକୁ ଆଗ ଖାଲି ବାହାଘର ବାହାଘର ଅଛି, ଆଉ ବହୁତ ବାହାଘରର ମଜାମସ୍ତି ଅଛି। ତ ଭିଡ଼ିଓ ମାନେ ଦେଖନ୍ତୁ। ଏଇ ବରାତି ଆସି ପହଞ୍ଚିଗଲେ, ବର ଆସିକି ଆସିଲାନ। ବହୁତ ସୁନ୍ଦର ବର ମିଳିଛି ଆମ ଅଞ୍ଜୁ ମିସ୍କୁ, ଆଉ ଛୁଆ ହେଇକି ବହୁତ ହ୍ୟାଣ୍ଡସମ୍ ଅଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ବର ପିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆମ ଅଞ୍ଜୁ ମିସ୍ ପାଇଁକି ଠିକ୍ ଅଛି କି ନାହିଁ। ତ ଆମର ଆଜିର ଭିଡ଼ିଓ ଏଇଠି ମୁଁ ରଖିଲି, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ବାଏ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, good night.